ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to back my new vlog. ଆଜିର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଅନିମା। ବ୍ଲଗ୍ରେ ଆଉ ତ କିଛି ଦେଖିବାକୁ ପାଇବେନି, ହାଲକା ଫୁଲକା କ'ଣ ଟିକେ ଦେଖିବେ। ଏଠି ମୁଁ ଛୋଲେ ଭଟୁରେ ବନେଇବି, ସରି, ଏଠି ଛୋଲେ ଆଉ ପନିର ବନେଇବା ପାଇଁ ଏଠି ସବୁ ନେଇଯାଇଛି। ତା ସହିତ ପୁରୀ ବି ହେବ। ଏଠି ଟମାଟୋ ଫମାଟୋ ଏମିତି ସବୁ ପୁରା ମୋର ଖେବରା ମେବରା ହେଇକି ପଡ଼ିଛି ରୋଷେଇ ଘରଟାରେ। ପନିରକୁ ଟିକେ ହାଲକା ସହ ଭାଜିଦେଲି। ଆଜି ଭିଡ଼ିଓରେ କିଛି ବି କାହାକୁ ବି ଦେଖିବାକୁ ବେଶୀ କିଛି ପାଇବେନି, ଖାଲି ଖାଇବା ପିଇବା ଭିଡ଼ିଓ ଏଇଟା, ଖାଲି ଖାଇବା ପିଇବା ରୋଷେଇ କରା। ଏଇ ଭିଡ଼ିଓ 2-3 ଦିନର ଭିଡ଼ିଓ ସବୁ ଟିକେ ଟିକେ ଛୋଟ ଛୋଟ କ୍ଲିପ୍ ନେଇକି ରଖିଥିଲି, ସେଇଟାକୁ ହିଁ ମିଶେଇକି ଆପଣମାନଙ୍କ ସହିତ ସେୟାର କରିଦେଉଛି ଭିଡ଼ିଓଟି। କାରଣ ମୋ ଦେହ ଭଲ ନଥିଲା ବୋଲି ମୁଁ ବିଲକୁଲ ବି କିଛି ଆଉ ଭିଡ଼ିଓ ବନେଇ ନଥିଲି। ଏଇଟା ମୁଁ ଆଗୁଆ କହିଦେଉଛି, କିଏ ବି କହିବେ 2-3 ଦିନର ଏଇଟା ଭିଡ଼ିଓ, ଛୋଟ ଛୋଟ ସବୁ କ୍ଲିପ୍ ନେଇଥିଲି, ସେୟାକୁ ହିଁ ଭାବିଲି କି ଏତେ ଦିନ ହେଲା ଯେହେତୁ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିନି ଆଉ ଆପଣମାନେ ମୋତେ ମିସ୍ କରୁଥିବେ ବୋଧେ, ମୁଁ ବି କିନ୍ତୁ ବହୁତ ମିସ୍ କରୁଥିଲି, ସେଥିପାଇଁକି ମୁଁ ଗୋଟେ ଛୋଟ ଭିଡ଼ିଓ ହେଇଗଲା ଆଉ ମୁଁ ପୋଷ୍ଟ କରିଦେଲି। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି କହିବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଫ୍ରେଣ୍ଡସ୍। କିନ୍ତୁ ମୁଁ ଟ୍ରାଏ କରୁଛି ସବୁଦିନ ଆପଣମାନଙ୍କ ସହିତ ପାଇଁ କିଛି କିଛି ଭିଡ଼ିଓ ହିଁ ସେୟାର କରିବାକୁ, ସବୁଦିନ ପୋଷ୍ଟ କରିବାକୁ ମୁଁ ଟ୍ରାଏ କରୁଛି। ଦେଖି ଆପଣମାନେ ମୋତେ ସେତିକି ସାରା ଭଲ ପାଇବା ଦିଅନ୍ତୁ, ସେତିକି ସାରା ସପୋର୍ଟ କରନ୍ତୁ। ମୁଁ ନିହାତି ଆପଣମାନଙ୍କ ପାଇଁ ସବୁଦିନ ଗୋଟେ ଗୋଟେ ଭିଡ଼ିଓ ପକାଇବାକୁ ଟ୍ରାଏ କରିବି। ଏଠି ଚାଉମିନ୍, ମଞ୍ଚୁରିଆନ୍ ସବୁ କିଛି ବନା ମାନେ ସଜେଇ ଦେଉଛି, ପ୍ଲେଟିଂ କରିଦେଉଛି, ଦେବି ବୋଲିକି ଖାଇବା ପାଇଁକି। ଆଉ କ'ଣ କହିବି, ବେଶୀ ତ କିଛି ଭିଡ଼ିଓ ବନେଇନି, ଯେମିତିକି ମୁଁ କହିଦେଲି ଆପଣମାନଙ୍କୁ, କିଛି ବି ଭିଡ଼ିଓ ବନେଇନି। ଏଇଟା 2-4 ଦିନର ଭିଡ଼ିଓ, 2-3 ଦିନର ଭିଡ଼ିଓ ଟିକେ ଟିକେ ମିକ୍ସ କରିକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ରିପିଟ୍ କଲି ବୋଲି କେହି ବି ପ୍ଲିଜ୍ ଖରାପ ଭାବିବେନି।
ଭିଡ଼ିଓ ବନା। ପୁଅ ଟିକେ ଶୁଣ, ପୁଅ ପୁଅ ମତେ ଟିକେ ନା ତ। ନାଇଁ, କୁନିଆ ପା ବଡ ପିଲା ହେଲାଣି, ଆଉ ଛୋଟ ପିଲା ହେଇକି ନାହାନ୍ତି, ତମେ ତାଙ୍କ ସହିତ ଲାଗୁଛ।
ମୁଁ ଏଠି ତରକାରୀ ବାଢ଼ି ନେଉଛି, ସମସ୍ତ ଖାଇବାକୁ ଦେବି ବୋଲିକି ଏଠି ମୋର ତରକାରୀ ବାଢ଼ି ଦେଉଛି। ଏଠି ଗରମ ବି ବହୁତ ଜୋର ତରକାରୀ ଅଛି। ତରକାରୀ ତ ଏବେ ସରିଗଲା, ମୁଁ ତାଙ୍କୁ ଏବେ ଖାଇବା ଦେଇଦେବି, ସମସ୍ତେ ଏବେ ଖାଇ ନେବେ। ଦେଖନ୍ତୁ, ତାପରେ ଆସିଗଲା ଗୋଟେ ବହୁତ ସୁନ୍ଦର ଜିନିଷ, ଆଇସ୍କ୍ରିମ୍।
ବଢ଼ିଆ ଦେଖାଯାଉଛି ନା?
ତା ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି ନାଇଁ? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଏଠି ଲଞ୍ଚ ପ୍ରିପେୟାର କଲିଣି। ଆଜି ଭେଣ୍ଡି ଆଳୁର ତରକାରୀ ବନେଇବି ବୋଲିକି।
ଭେଣ୍ଡି ଆଳୁ ତରକାରୀ ବନାଉଛି ଫ୍ରେଣ୍ଡସ୍ ଆଜି ମୁଁ। ଡାଲି ତ ଅଲରେଡ଼ି ମୋର ହେଇସାରିଲାଣି, ବାକି ଭେଣ୍ଡି ଆଳୁ ତରକାରୀ ବନାଉଛି।
ଭେଣ୍ଡିକି ବି ଅଲରେଡ଼ି ଭାଜିକି ରଖିଦେଇଛି। ଚୁଡ଼ି କିଣିଦେଇଛି ଶ୍ରାବଣ ମାସ ପାଇଁ, ଯେହେତୁ ଗ୍ରୀନ୍ ଚୁଡ଼ି ଏପଟେ ସବୁ ପିନ୍ଧନ୍ତି। ମୁଁ ଏଠି ଗ୍ରୀନ୍ ଗ୍ରୀନ୍ ଚୁଡ଼ି କିଣିଛି, କିନ୍ତୁ ପିନ୍ଧି ପାରୁନି ଦେହ ଖରାପ ଯୋଗୁଁ। ତାକୁ ମୁଁ ଆଉ ପିନ୍ଧିନି। ତାକୁ ପିନ୍ଧିଲେ ଆପଣମାନଙ୍କ ସହିତ ସେୟାର କରିବି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ପଳେଇ ଆସିଲି ଏଠି ଚାହା ବନେଇବାକୁ। ଚାହା ବନେଇବାକୁ ପଳେଇ ଆସିଲି। ମୁଁ ଏଠି ଚାହା ବନେଇ ନେଉଛି। ବର୍ଷା ପ୍ରବଳ ହେଉଛି ବାହାରେ, କ୍ୟାପଚର୍ ହେଉଛି କି ନା ମୁଁ ଜାଣିନି, ବାକି ବାହାରକୁ ଯାଇ ଦେଖୁଛି ବର୍ଷା ପ୍ରବଳ ହେଉଛି ଇଆଡ଼େ। ବର୍ଷା ପ୍ରବଳ ହେଇଯାଉଛି, ପ୍ରବଳ ବର୍ଷା ହେଉଛି। ମୁଁ ପଳେଇ ଆସିଲି ଏଠି ଚା ବନେଇବାକୁ। ମୋର ଏଠି ଅଲରେଡ଼ି ଚା ବସେଇ ସାରିଛି। ଆଉ ବର୍ଷା ତ ବହୁତ ଜୋରେ ହେଉଛି ବାହାରେ, ଏତେ ବର୍ଷା ହେଉଛି ଯେ ଢାଳୁଛି ପକେଇକି, ବର୍ଷା କମିବାର ନାଁ ହିଁ ନେଉନି। ଦେଖିବା ଗୁଡୁ ଗୁଡି ଏଠି କ'ଣ କରୁଛନ୍ତି। ଏଇ
ଆଉ ଭଲ କି ଆକାରଟା।
ଧନୀ ଏଠି ବସି ପାଠ ପଢୁଛି ତା ବାବା ପାଖରେ।
ଡ ଲେଖି ଡ।
ଗୁଲୁ ଭାଇ ସେଠି ଶୋଇଛି, ପୁରା ଇମ୍ପୋର୍ଟାଣ୍ଟ କାମ ସେ କରୁଛି, ଏଠି ମୋବାଇଲ ଦେଖାଯାଉଛି।
ଡ ରସିକା ଡି ଲେଖ।
ବାବା କହିଥିଲେ ପା।
ଡ ଲେଖ, ଡ। ଡ।
ବୁଝିପାରୁଛ।
ଡ, ଡ, ଡ।
ମୁଁ ମୁଁ ମୋବାଇଲ ଦେଖିଦେ, ବାବା କହିଲା ହଉ ଦେ।
ହଁ, ଘାଟ ଏମିତି ମୋଡ଼ିକି ଏମିତି ଡ।
ଆଉ
ଡ ଡ ଡ ଲେଖ ଡ।
ମୁଁ ସେ ବାଇଗଣ ଆଳୁ ଭଜା ମସଲା ଦେଇକି ନ ଭାଜିଲେ ଖାଲି କ'ଣ ଲାଗିବ?
ଭଲସେ ଚୋପା ଛଡ଼ା ହେଇକି ଏଠି କଟା ହେଇଯାଇଛି। ମୁଁ ତାକୁ ଏଠି ଧୋଇ ଦେଇକି ଏଠି ସବୁ ବସେଇଦେବି।
କଣ ଲାଗିବ କୁହନି?
ଏଇଟା ବହୁତ ବଢ଼ିଆ ଲାଗେ ଖାଇଲେ। ଆଉ ପୁରା କଷି ହଉ ଏଇଟା। ତାକୁ ଏମିତି ବସେଇଦେଲି ଗୋଟେ ସସ୍ପେନ୍, ଛୋଟ ସସ୍ପେନ୍ଟାରେ।
ସେଟା କଣ ଲାଗିବ କୁହନି?
ତା ଦେହରେ କିଛି ସୋରିଷ ମସଲା କିଛି ଦେଇଦେଲି। ଆଉ ସୋରିଷ ତ ଯାହା ପଡ଼େ ଆପଣମାନେ ଯାହା ଜାଣିଛନ୍ତି, ସେମିତି ମସଲା ହିଁ ବାଟିଥିଲି, ତାକୁ ଦେଇଦେଲି। ତା ସହିତ କିଛି ଲୁଣ ବି ଦେଇଦେଲି। ଲୁଣ ଦେଇ ସାରିଲା ପରେ ତା ସହିତ କିଛି ହଳଦୀ ବି ଏଠି ପକାଇ ନେଲି। ତା ଦେହରେ ପକାଇ ସାରିଲା ପରେ କିଛି ସୋରିଷ ତେଲ ବି ପକାଇ ନେଲି। ସୋରିଷ ତେଲ ପକାଇକି ଏମିତି ତାକୁ ମୁଁ ଭଲସେ ତାକୁ ଟିକେ ଗୋଳେଇ ଦେବି। ଦେଖନ୍ତୁ ତ, ବହୁତ ଟେଷ୍ଟ ଲାଗେ ଏଇଟା, ବହୁତ ବଢ଼ିଆ ଲାଗେ। ଆପଣମାନେ ଚାହିଁଲେ ଚିନି ବି ପକାଇ ପାରିବେ, କାରଣ ମୋତେ ଚିନି ମୁଁ ପକାଇ ନଥିଲି, କାରଣ ଟିକେ ଏଇଟା ଖଟା ଖଟା ହେଲେ ଭଲ ଲାଗେ ବୋଲିକି ମୁଁ ଚିନି ହିଁ ପକାଇ ନଥିଲି। ଆଉ ଏଟାକୁ ଏମିତି ଗୋଳେଇ ଦେଇକି ତା ସହିତ କିଛି ପାଣି ବି ତାକୁ ଦେଇଦେବି। ଦେଇକି ତାକୁ ବସେଇଦେବି। 10-15 ମିନିଟ୍ ବସିଲେ ହେଇଯିବ, କାରଣ ପୁରା ଏଇଟା କଷି ହଉ ଅଛି। ଆଉ 10-15 ମିନିଟ୍ ଭିତରେ ପୁରା ରେଡ଼ି ହେଇଯିବ। ମୁଁ ତାକୁ ପାଣି ଦେଇକି ଏମିତି ବସେଇଦେଲି ନେଇକି। ଆଉ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ ଏଇଟା। ତା ତ ସମସ୍ତେ ଜାଣିଥିବେ ଏଇଟା, କିନ୍ତୁ ବହୁତ ବଢ଼ିଆ ଲାଗେ ଖାଇବାକୁ। ମୁଁ ଏମିତି ହିଁ ବସେଇ ଦିଏ ତାକୁ। ଖଟା ବି କଲେ ଭଲ ଲାଗେ, ଆଉ ଏଇଟା ବି ହିଁ ଭଲ ଲାଗେ। ଆଉ ତାକୁ ସିମ୍ରେ ହିଁ ମୁଁ ବସେଇଥିଲି, ବେଶୀ ତ ହାଇ କରିହେବନି। ସିମ୍ରେ 10-15 ମିନିଟ୍ ଭିତରେ ପୁରା ଟେଷ୍ଟି ଟେଷ୍ଟି ରେସିପିଟା ବଢ଼ିଆ ଲାଗେ, ମାନେ ରେଡ଼ି ହେଇଗଲା। ଏମିତି ଜ୍ୱର ଥଣ୍ଡାରୁ ଏ ପାଟିକି ତ କିଛି ଭଲ ଲାଗୁନି, ଆଉ ଏମିତି ହିଁ କିଛି ଗୋଟେ ଖଟା ଖଟା ଜିନିଷ ଖାଇଲେ ହିଁ ପାଟିକି ବଢ଼ିଆ ଲାଗେ।
ଦେଖନ୍ତୁ ଫ୍ରେଣ୍ଡସ୍, ଗୁଡୁର ସ୍ପାଇଡର ମ୍ୟାନ୍ ଲୁକ୍।
ସେପଟେ ମୋର ତରକାରୀ ବନି
ଗୁଡୁ ତ ସ୍ପାଇଡର ମ୍ୟାନ୍ ବନିଯାଇଛି ଆଜି। ଦେଖାଇଲି ଧାନ ତ ଡ୍ରେସ୍ ଟିକେ ଗୁଡିକି ଦେଖନ୍ତୁ। ବହୁତ ଦିନ ପରେ ଗୁଡୁ ଗୁଡି ଏ ସାମ୍ନାକୁ ଆସୁଛନ୍ତି। ଟିଫିନ୍ ନେଇଥିଲେ ସ୍କୁଲକୁ, ଆପେଲ ଦେଇଥିନି, ଖାଇନାହାନ୍ତି। ମୁଁ ତାଙ୍କୁ ବସିକି ଏନେ ଖୁଆଉଛି। ଦେଖେଇଲୁ ଗୁଡୁର ସ୍ପାଇଡର ମ୍ୟାନ୍ ଡ୍ରେସ୍ର ଲୁକ୍ ଦେଖନ୍ତୁ। ସଇଲା ପାଟିରୁ ଏମିତି ଏ ପିଲା ଗୁଡୁ ଗୁଡି।
ଦେଖ, ଲେମ୍ବୁ ପେନ୍, ଲେମ୍ବୁ ପେନ୍, ଲେମ୍ବୁ ପେନ୍। ଦେଖୁ ଦେଖୁ।